ନମସ୍କାର, ଜୟ ଜଗନ୍ନାଥ। Welcome to my kitchen, Jema kitchen. ମୁଁ ଆଜି କାଙ୍କଡ଼ ଭଜା କରୁଛି। ଆପଣମାନେ କାଙ୍କଡ଼କୁ କେମିତି ରୋଷେଇ କରନ୍ତି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ପ୍ରଥମେ ଆମେ କଡ଼େଇ ବସେଇ ନେଇ ସେଥିରେ କିଛି ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହୋଇସାରିଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ପକାଇ ନେଇଛି। ସୋରିଷ ତ ଫୁଟିଯିବ, ଆପଣମାନେ ଜାଣିଛନ୍ତି। ସେଥିରେ ଏବେ ମୁଁ ଦୁଇଟି କଞ୍ଚା ଲଙ୍କା ପକାଇ ନେଇଛି ଏବଂ କାଟିକି ରଖିଥିବା ବଡ଼ ବଡ଼ ସାଇଜ୍ର ପିଆଜକୁ ପକାଇ ନେଇଛି। ସେସବୁକୁ ଟିକେ ଭାଜି ଲାଲ କରିସାରିଲା ପରେ ଏବେ ମୁଁ ଆଳୁ କାଙ୍କଡ଼କୁ ପକାଇ ନେଇଛି। ତାକୁ ଏବେ ମୁଁ ଟିକେ ଭାଜି ନେବି। ଭାଜି ନେଇ ସାରିଲା ପରେ ସେଥିରେ ଗୋଟେ ଚାମଚ ଜିରା ପାଉଡ଼ରକୁ ପକାଇ ନେବା। ଗୋଟେ ଚାମଚ ଜିରା ପାଉଡ଼ର ପକାଇ ନେଇ ସାରିଲା ପରେ ସେଥିରେ ଏବେ ଆମେ ଲୁଣ ପକାଇ ନେବା। ଲୁଣ ପକାଇ ନେଇକି ତାକୁ ଘୋଡ଼େଇ ଦେବା। ପିଲାବେଳେ ଆମେ ପଢ଼ିଥିଲେ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ତ ସେଇଠୁ ଆପଣମାନେ ଜାଣିଥିବେ, ଏ ଫଳଟି ଦେଖିବାକୁ ଯେମିତି ସୁନ୍ଦର, ତା'ର ଟେଷ୍ଟ ମଧ୍ୟ ସେଇଭଳି। ଆପଣମାନେ ଏହାକୁ କେତେ ପ୍ରକାରର କରିକି ଖାଆନ୍ତି, କେମିତି ରୋଷେଇ କରି ଖାଆନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ। ଏବେ ମୁଁ ଏଥିରେ ଗୋଟେ ଚାମଚ ଜିରା ପାଉଡ଼ରକୁ ପକାଇ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛି। ଏବେ ଆମେ ତାକୁ ଅଳ୍ପ ସମୟ ଭାଜିଦେଲା ପରେ ତାକୁ ଏବେ ଆମେ ଘୋଡ଼େଇ ନେବା। ଯଦି ମୋ ଭିଡ଼ିଓଟି କିମ୍ବା ମୋ ରୋଷେଇଟି ଆପଣଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମଝିରେ ମଝିରେ ଆମେ ଘୋଡ଼ଣୀ କାଢ଼ିକୁ ତାକୁ ଟିକେ ଟିକେ ଭାଜି ନେବା, ଯେମିତି ଟିକେ ଶୁଖା ଶୁଖା ରହିଲେ ଭଜାଟା ଆମକୁ ଟିକେ ଟେଷ୍ଟ ଲାଗିବ, ନଚେତ କେବଳ ସିଝିଲା ଭଳି ଲାଗିବ। ଆପଣଙ୍କ ଆଡ଼େ ଏବେ କାଙ୍କଡ଼ର ରେଟ୍ କେତେ ଅଛି, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆମର ତ ଏପଟେ 200 ଟଙ୍କା ଅଛି। ଦେଖନ୍ତୁ, ଆମର ଏବେ କାଙ୍କଡ଼ଟି ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଆକୁ ଆଉ ଟିକେ ଲାଲ କରି ଭାଜିବେ, ଯେମିତି ଆପଣମାନଙ୍କୁ ଯେମିତି ବି ଇଚ୍ଛା ସେମିତି କରି ଆପଣମାନେ ଖାଇପାରିବେ। ମୁଁ କିନ୍ତୁ ଏତିକିରେ ଓହ୍ଲେଇ ଦେଇଛି, କାହିଁକିନା ଆଉ ଟାଇମ୍ ନାହିଁ, ଅଫିସ୍ ଯିବାର ଅଛି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର କାଙ୍କଡ଼ ଭଜା।